डॉक्टर से अपॉइंटमेंट हो, पैसा जमा करना हो, अस्पताल में पर्ची बनवाने की भागदौड़ हो, तमाम दिक्कतें नेशनल डिजिटल हेल्थ मिशन के माध्यम से अनेक मुसीबतों से मुक्ति मिलेगी और उत्तम स्वास्थ्य के लिए हमारा कोई भी नागरिक सही फैसले कर पाएगा, ये व्यवस्था उसे होने वाली।
ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଏ ହେଲ୍ଥ କାର୍ଡ଼ ବହୁତ ଉପକାର ସାଧନ କରିବ।
ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା ଆସ୍ୟୁରାନ୍ସ ସ୍କିମ୍।
ମହରଗରୁ ଯାଇକି କାନ୍ତାରରେ ପଡ଼ିବା କଥା ଯାହା ହେବ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକାରୀ ନକରି ଯଦି ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା, ସେଇ ଅବସ୍ଥା ହେବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଗୋଟେ ନିର୍ବାଚନୀ ଧୂଆଁବାଣ। ଇଏ ଲୋକଙ୍କୁ ଦେଖାଇବା ପାଇଁକି ଯେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ କରିଛନ୍ତି। ଏଥିରେ କୌଣସି ବ୍ୟକ୍ତି ଉପକୃତ ହେଇନାହିଁ।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ପାଇଁ ପୁଣି ଥରେ ବିଜେପି ବିଜେଡି ନେତା ସଭା ମଞ୍ଚରେ ମୁହାଁମୁହିଁ ହୋଇଛନ୍ତି। ଶବ୍ଦବାଣରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଛନ୍ତି। ବ୍ରହ୍ମଗିରିର ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଶବ୍ଦବାଣରେ ଘେରିବା ସହ ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ ହୋଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁସୁରାନ୍ସ ବୋଲି ତାଚ୍ଛଲ୍ୟ କରି କହିଛନ୍ତି। ଅନ୍ୟ ରାଜ୍ୟରେ ବିରୋଧୀ ଦଳର ବିଧାୟକମାନେ ମାଡ଼ ଖାଉଛନ୍ତି, କିନ୍ତୁ ଓଡ଼ିଶାରେ ବିରୋଧୀ ଦଳର ବିଧାୟକଙ୍କୁ ଆମ ସରକାର ଯଥେଷ୍ଟ ସମ୍ମାନ ଦେଉଛନ୍ତି ବୋଲି କହିଛନ୍ତି। ବିଜେପି ବିଧାୟକ ଶ୍ରୀ ମହାପାତ୍ର ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ, ଯାହାଦ୍ୱାରା ଗରିବ ଲୋକେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ଚିକିତ୍ସା ସେବା ପାଇପାରିବେ ବୋଲି କହିଥିଲେ, ଯେଉଁଥିରେ ତାତି ଯାଇଥିଲେ ବିଜେଡି ନେତା। ପ୍ରଥମରୁ ଶବ୍ଦ ବାଣରେ ଆକ୍ରମଣ କରିଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ସେ ସିଧାସଳଖ କହିଥିଲେ, ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସ୍ୟୁରାନ୍ସ ବୋଲି ଯୁକ୍ତି ବାଢ଼ିଥିଲେ।
ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଏ ହେଲ୍ଥ କାର୍ଡ଼ ବହୁତ ଉପକାର ସାଧନ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଭାରତ ସରକାରଙ୍କର ପ୍ରଚଳିତ ଆୟୁଷ୍ମାନ ଯୋଜନାରେ ମଧ୍ୟ ଯଦି ଓଡ଼ିଶା ସାମିଲ ହୋଇପାରିବ, ତେବେ ଆହୁରି ଅନେକ ଓଡ଼ିଆ ଲୋକମାନେ ଏହି ସ୍ୱାସ୍ଥ୍ୟ ସେବାରେ ଉପକୃତ ହୋଇପାରିବେ।
ସାଥୀ ଲଲିତେନ୍ଦୁ ବାବୁ କହିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ସ୍କିମ୍ରେ ଓଡ଼ିଶାକୁ ସମ୍ପୃକ୍ତ କଲେ ହୁଏତ କିଛି ଲାଭ ହେବ। ମୁଁ ଭାଇଙ୍କୁ କହିବାକୁ ଚାହୁଁଛି ଯେ ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା ଆସ୍ୟୁରାନ୍ସ ସ୍କିମ୍। ପ୍ରଥମ ଥର ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ଭିଜନ୍ ଅଛି ଯେ ସିଏ ଗୋଟେ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ନେଇକରି ଆସିଛନ୍ତି, which is far superior to any other scheme anywhere in the country. ଏବଂ ଭାଇ ଲଲିତେନ୍ଦୁ, ଆପଣ ଏଇଠି ମଞ୍ଚରେ ଅଛନ୍ତି, ମୁଁ ବି ଅଛି। 2 ବର୍ଷରେ ଦେଖିବା, ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଏଇ ଆସ୍ୟୁରାନ୍ସ ସ୍କିମ୍କୁ ଫଲୋ କରିବେ ଏବଂ ଆପଣ ଆଉ ମୁଁ ତାକୁ ନିଜେ ଦେଖିବା ଯେ ଆଜି ମୁଁ ଆପଣଙ୍କୁ ଏ କଥା କହିଥିଲି।
ତେବେ ଇନ୍ସୁରାନ୍ସ ଆସ୍ୟୁରାନ୍ସକୁ ନେଇ ଏବେ ବି ଥମିନି ବିବାଦ। ଏ ଘଟଣାକୁ ନେଇ ଆଜି ମଧ୍ୟ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପିର ନେତା। ଗୋଟିଏ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ବର୍ଷିଛନ୍ତି ଲେଖାଶ୍ରୀ, ଅନ୍ୟପଟେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଏକ ଜନହିତକାରୀ ପଦକ୍ଷେପ ବୋଲି କହିଛନ୍ତି।
ଯଦି ଆମେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା, ତାହେଲେ ଗୋଟେ କଥାରେ ଅଛି ଓଡ଼ିଆରେ ଢଗ, ମହରଗରୁ ଯାଇକି କାନ୍ତାରରେ ପଡ଼ିବା କଥା ଯାହା ହେବ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକାରୀ ନକରି ଯଦି ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା, ସେଇ ଅବସ୍ଥା ହେବ। ଆୟୁଷ୍ମାନ ଭାରତରେ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ନାହିଁ ଏବଂ ଆୟୁଷ୍ମାନ ଭାରତରେ ସବୁ ପ୍ରକାରର ସୁବିଧା ସୁଯୋଗ ନାହିଁ। ଏପରିକି ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେକୌଣସି ବ୍ୟକ୍ତି ଯଦି କୌଣସି ସରକାରୀ ହସ୍ପିଟାଲକୁ ଯାଉଛନ୍ତି ଚିକିତ୍ସା ପାଇଁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ପାଉଛନ୍ତି। ସବୁ ପ୍ରକାରର diagnosis, blood pathological test, MRI, ultrasound ଏବଂ ଓପିଡ଼ିରେ ଯେଉଁମାନେ ପେସେଣ୍ଟ ଦେଖାଉଛନ୍ତି ତାଙ୍କୁ ମଧ୍ୟ ମାଗଣାରେ ମେଡ଼ିସିନ, ସମସ୍ତଙ୍କୁ ମାଗଣାରେ ମେଡ଼ିସିନ, ଅପରେସନ୍, ଓଟି ସବୁ ମାଗଣା। କିନ୍ତୁ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି, ଯଦି ଆୟୁଷ୍ମାନ ଭାରତ ଆମେ କାର୍ଯ୍ୟକାରୀ କରିବୁ, କେବଳ ସେଇ ପେସେଣ୍ଟମାନଙ୍କୁ ଆମେ ସୁବିଧା ଦେଇପାରିବୁ ଯେଉଁ ପେସେଣ୍ଟମାନେ ହସ୍ପିଟାଲରେ ଆଡ଼ମିସନ୍ ହେବେ। ଓପିଡ଼ି ପେସେଣ୍ଟମାନଙ୍କ ପାଇଁ ମଧ୍ୟ ସୁବିଧା ନାହିଁ। ତେଣୁକରି ଏପରି ଅନେକ ଅସୁବିଧା ରହିଛି ଆୟୁଷ୍ମାନ ଭାରତରେ। ଆମେ ଚାହିଁବୁ ଆମ ଲୋକମାନେ ଅଧିକ ସୁବିଧା ସୁଯୋଗ ପାଆନ୍ତୁ। ଆୟୁଷ୍ମାନ ଭାରତରେ କମ୍ ସୁବିଧା ସୁଯୋଗ, ଆମେ କମ୍ ସୁବିଧା ସୁଯୋଗ କାହିଁକି ଲୋକଙ୍କୁ ଦେବୁ, କାହିଁକି ଅଧିକ ସୁବିଧା ସୁଯୋଗ ନ ଦେବୁ? ଏବଂ ଏ କଥାକୁ ନେଇକି ବିଜେପି ବାରମ୍ବାର ଯେଉଁ କହୁଛି କି ଆୟୁଷ୍ମାନ ଭାରତ ଲାଗୁ କରାଯାଉ, ତା ମାନେ କ'ଣ? ତା ମାନେ ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ନ ଦେଇକି ଲୋକମାନଙ୍କୁ କମ୍ ସୁବିଧା ସୁଯୋଗ ଦିଆଯାଉ। ଆମେ କମ୍ ସୁବିଧା ସୁଯୋଗ ନ ଦେଇକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକା ସୁବିଧା ସୁଯୋଗ ଦେବା ପାଇଁ ଚାହୁଁଛୁ। କେବଳ ସେତିକି ନୁହେଁ, ସମଗ୍ର ଭାରତବର୍ଷରେ ପ୍ରଥମ ଥର କରିକି ଓଡ଼ିଶାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଚିକିତ୍ସା ପାଇଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କି ଯେଉଁ ପେସେଣ୍ଟମାନଙ୍କୁ ଆବଶ୍ୟକ ପଡ଼ିବ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ, ସେମାନେ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ ହୋଇପାରିବେ।
ସ୍ୱାସ୍ଥ୍ୟ ହେଉଛି ସାଧାରଣ ଜନତାଙ୍କର ଅଧିକାର। ଆଉ ୟା ପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଠୋସ୍ ଯୋଜନା ତିଆରି କରିଛନ୍ତି, ଯେଉଁ ଯୋଜନାରେ କୋଟି କୋଟି ଭାରତୀୟ ଅଲରେଡ଼ି ଉପକୃତ ହେଇସାରିଲେଣି। ଓଡ଼ିଶା କ'ଣ ପାଇଁକି ଆୟୁଷ୍ମାନ ଭାରତକୁ ଲାଗୁ ନ କରିକିରି ଲକ୍ଷାଧିକ କୋଟି କୋଟି ଲୋକଙ୍କୁ ଏଥିରୁ ବଞ୍ଚିତ କରୁଛନ୍ତି? ଏଇ ଜବାବ ଓଡ଼ିଶା ସରକାର ଦେବା ଉଚିତ। ଯଦି ଆୟୁଷ୍ମାନ ଭାରତ ଲାଗୁ ହୁଏ, ତାହେଲେ ପରିବାର ପିଛା ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତେ ସବୁ ବଡ଼ ବଡ଼ ବେମାରୀ ରହିଛି, ପ୍ଲାଷ୍ଟିକ୍ ସର୍ଜରୀଠୁ ଆରମ୍ଭ କରିକି knee replacement, hip replacement, heart surgery, ଯେଉଁଥିପାଇଁ କି ସାଧାରଣ ଗରିବ ଲୋକଟେ ତାର ଜମି ବିକିବାକୁ ପଡ଼ୁଛି, ତାକୁ ଆହୁରି ଧାର ଉଧାର କରିବାକୁ ପଡ଼ୁଛି, ଏସବୁରୁ ସେ ବଞ୍ଚିତ ରହିବ। ଆଉ ଯେଉଁ ଓଡ଼ିଆମାନେ ପ୍ରାୟ ହାରାହାରି 10ରୁ 20 ଲକ୍ଷ ଓଡ଼ିଆ ଅନ୍ୟ ରାଜ୍ୟରେ ଯାଇକରି ଦାଦନ ଖଟୁଛନ୍ତି ବା ବିଭିନ୍ନ ପ୍ରକାର କାମ କରୁଛନ୍ତି, ସେମାନେ ମଧ୍ୟ ଯଦି ଆୟୁଷ୍ମାନ ଭାରତ ଲାଗୁ ହୁଏ, ସେମାନେ ମଧ୍ୟ ହେଲ୍ଥ କାର୍ଡ଼, ଏଇ ଯେଉଁ ହେଲ୍ଥ ଫେସିଲିଟିରୁ ଉପକୃତ ହେବେ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା ଆମେ ଆଗରୁ ବି କହିଛୁ, ଆଜି ବି କହୁଛୁ। ଗତକାଲି ବି ଖବରକାଗଜରେ ଯେଉଁଟା ବାହାରିଛି ଯେ ଆପୋଲୋ ରିଜେକ୍ଟ କଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼। ଏଇଟା ଆମେ କହୁନୁ, ଆପଣ ଗଣମାଧ୍ୟମ ହିଁ ୟାକୁ କଭର କରିଛି। କଥା ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଗୋଟେ ନିର୍ବାଚନୀ ଧୂଆଁବାଣ। ଇଏ ଲୋକଙ୍କୁ ଦେଖାଇବା ପାଇଁକି ଯେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ କରିଛନ୍ତି। ଏଥିରେ କୌଣସି ବ୍ୟକ୍ତି ଉପକୃତ ହେଇନାହିଁ। ଆଜିକା ଦିନରେ ଯେଉଁ ଡାକ୍ତରଖାନାମାନଙ୍କୁ ଏମ୍ପ୍ୟାନେଲ୍ ଏମାନେ କରିଛନ୍ତି, ଡାକ୍ତରଖାନାମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଶୁଣିଲେ ପେସେଣ୍ଟକୁ ଦୂର ଦୂର ଖିନ ଖିନ କରୁଛନ୍ତି, ଏ ପଳା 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 କହିକି ତାଙ୍କ ମୁହଁକୁ ସେ କାର୍ଡ଼ ଫିଙ୍ଗି ଦେଉଛନ୍ତି। କାରଣ ରାଜ୍ୟ ସରକାର ସେ ପଇସା ଭରି ବି ପାରିନାହାନ୍ତି। ଇଏ ହେଲା ସବୁଠୁ ବଡ଼ କଥା। ଆଉ ନିଜେ ଯେଉଁମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ କରିଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ସେ ଲୋକ ତ ନିଜେ ବାହାରିକି କହୁଛନ୍ତି ଆମେ ଟଙ୍କାଟାର ଫାଇଦା ଏଥିରେ ପାଇନାହୁଁ। ତେଣୁ ଖାଲି କାର୍ଡ଼ ବାଣ୍ଟିଲେ ତ ସ୍ୱାସ୍ଥ୍ୟ ମିଳିଯିବନି ନା। କାର୍ଡ଼ ଭିତରେ ତ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ନାହିଁ କି କାର୍ଡ଼ ଭିତରେ ତ ଔଷଧ ନାହିଁ ଯେ କାର୍ଡ଼ଟେ ଧରେଇଦେଲେ ଲୋକ ରୋଗମୁକ୍ତ ହେଇଯିବ। ତାକୁ ବେନିଫିଟଟା ଡାକ୍ତରଖାନାରେ ମିଳିବା ଦରକାର। ଆଉ ଓଡ଼ିଶାରେ ଡାକ୍ତରୀ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଯାହା ଓଡ଼ିଶା ସରକାର କରିକି ପକେଇଛନ୍ତି, ତାହା ସମସ୍ତଙ୍କୁ ଜଣା। ଡାକ୍ତର ନାହାନ୍ତି ତ କେଉଁଠି ନର୍ସ ନାହାନ୍ତି, କେଉଁଠି ଅସ୍ତ୍ରୋପଚାର ହେଇପାରୁନି, କେଉଁଠି ଡାକ୍ତରଖାନା ନାହିଁ। ଏମିତି ବ୍ୟାପକ ଅବ୍ୟବସ୍ଥା ଦେଇକିରି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଯାଉଛି। କେନ୍ଦ୍ର ସରକାର ଦେଉଥିବା କୋଟି କୋଟି ଟଙ୍କା NHM ଅଣ୍ଡରରେ ବାଟବଣା ହେଉଛି, କୁଆଡ଼େ ଯାଉଛି ତାର ହିସାବ ନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ମାଗଣା, ଇଏ ହେଉଛି ଭାରତ ସରକାରଙ୍କର ଯୋଜନା। ନ୍ୟାସନାଲ ହେଲ୍ଥ ମିଶନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଯାହା ତଳୁ ଲୋକେ ଆସିକି ଯାହା ଚିକିତ୍ସା ନେବା କଥା ସବୁ ମାଗଣାରେ ହୁଏ। ଏଇଟା ହେଉଛି ନର୍ମାଲ। ୟାକୁ ଯୋଗେଇ ଦେଇକରି ଯଦି ରାଜ୍ୟ ସରକାର କହିବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏତିକି ଲୋକଙ୍କୁ ଭଲ କଲୁ, ସେତିକି ଲୋକଙ୍କୁ ଠିକ୍ କଲୁ ବୋଲି, ଏଇଟା କେହି ବି ସଭ୍ୟ ସମାଜ ୟାକୁ ଗ୍ରହଣ କରିବ ନାହିଁ। କଥା ହେଉଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଏମାନେ ଗୋଟେ ପଟେ ହଡ଼ପ କରୁଛନ୍ତି, ଦ୍ୱିତୀୟ ପଟେ କେନ୍ଦ୍ର ସରକାର ଦେଉଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଅପର୍ଯ୍ୟାପ୍ତ ପଇସା ଠିକ୍ ଜାଗାରେ ଲାଗୁନି ବୋଲି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ଆଉ ତୃତୀୟ କଥା ଯେ ବଡ଼ ବଡ଼ ଏ ଯେଉଁ ଏମ୍ପାନେଲ୍ଡ ଡାକ୍ତରଖାନା ରହିଛି, କେଉଁଠି ଏମ୍ପାନେଲ୍ଡ ଡାକ୍ତରଖାନା ରହିଛି? ଭୁବନେଶ୍ୱର, କଟକ ଏସବୁ ଜାଗାରେ ରହିଛି। ଅଧିକାଂଶ ଜାଗାରେ ଯେଉଁ ପ୍ରାୟ 12-15ଟି ଜିଲ୍ଲାରେ ଗୋଟେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମ୍ପାନେଲ୍ ଡାକ୍ତରଖାନା ନାହିଁ। ଯେଉଁଠି କାଁ ଭାଁ ଗୋଟେ ଗୋଟେ ଅଛି, କେଉଁଠି I hospital, କେଉଁଠି ଡେଣ୍ଟାଲ କ୍ଲିନିକ୍, ଏଇଠି କେଉଁ ପ୍ରକାର ସର୍ଜରୀ ସେଇଠି ହେଇପାରିବ, ତାକୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମ୍ପାନେଲ୍ କରିଛନ୍ତି।
ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଧୂଆଁ ବାଣ, ଏଥିରେ କିଛି ନାହିଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ସଭା ସମିତି କରି, ମେଳା କରିକି ଲୋକଙ୍କୁ, କିଛି ସାଧାରଣ ନିରୀହ ଓଡ଼ିଆ ଲୋକଙ୍କୁ କିଛି କାର୍ଡ଼ ବାଣ୍ଟିକିରି ତାଙ୍କୁ ଭ୍ରମିତ କର ଯେ ଏଠି ସ୍ୱାସ୍ଥ୍ୟ ସେବା ବିଜୁ ବାବୁଙ୍କ ନାଁରେ ଏଠି ବିଜୁ ଜନତା ଦଳ ଯୋଗାଇ ଦେଉଛି। ସବୁ ମିଛ। ଯଦି ସ୍ୱାସ୍ଥ୍ୟ କଲ୍ୟାଣର ବ୍ୟବସ୍ଥା କିଏ କରିଛି, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ଏବଂ ଯଦି ଗୋଟିଏ ସ୍କିମ୍ ଯେଉଁଟା ଅଛି ୱାର୍ଲଡସ୍ ଲାର୍ଜେଷ୍ଟ ହେଲ୍ଥ ସ୍କିମ୍, ସେଇଟା ହେଉଛି ଆୟୁଷ୍ମାନ ଭାରତ, ଯେଉଁଥିରେ କୋଟି କୋଟି ଲୋକ ଅଲରେଡ଼ି ଉପକୃତ ହେଲେଣି ଅନ୍ୟ ରାଜ୍ୟରେ। ଟିକେ ଓଡ଼ିଶା ସରକାର ବି ଆଖି ଖୋଲିକି ଦେଖନ୍ତୁ ନା, ଅନ୍ୟ ରାଜ୍ୟକୁ ଅନାନ୍ତୁ, ସେ ବି ଜାଣିପାରିବେ ଯେ କ'ଣ ଭଲ ସୁବିଧା ରହିଛି ଏଇଠି। ତାଙ୍କ ଜିଦ୍ ଛାଡ଼ନ୍ତୁ, ଆୟୁଷ୍ମାନ ଭାରତକୁ ଆପଣାନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।